ତ ଠିଆ ହେଇଛନ୍ତି, ଆମକୁ ପୁରା ଦେଖିବା ପାଇଁ, ଏକଦମ ପୁରା ଦେଖିବା ପାଇଁ।
ଗୋଟିଏ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରେ ଥିବା ଗୋରୁ ଗାଈଙ୍କ କଟାମୁଣ୍ଡ, ହାଡ଼ ଓ ବିପୁଳ ପରିମାଣର ମାଂସ ରାସ୍ତା ଉପରେ ବିଛାଡ଼ି ହୋଇପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପଶ୍ଚିମବଙ୍ଗ ନମ୍ବର ଥିବା ଗୋଟିଏ ପିକଅପ୍ ଭ୍ୟାନ୍ରେ ଗୋମାଂସ ବୋଝେଇ ହୋଇ ଚାଲାଣ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ହାଟବାଦଡ଼ା ଫାଣ୍ଡି ନିକଟ କାଦୁଆଣୀ ଛକ ନିକଟରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଗାଡ଼ି ଚାଳକ ଫେରାର ହୋଇଯାଇଛି। ତେଣୁ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଓ ସେଥିରେ ବୋଝେଇ ହୋଇଥିବା ସମସ୍ତ ଦ୍ରବ୍ୟକୁ ପୁଲିସ ଜବତ କରି ଏକ ମାମଲା ରୁଜୁ କରିଛି। ସେପଟେ ବାରମ୍ବାର ବେଆଇନ ଗୋ ଚାଲାଣ ଓ ଗୋ ହତ୍ୟା କରାଯାଉଥିବା ବେଳେ ପ୍ରଶାସନ ଏଥିପ୍ରତି କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଞ୍ଚଳବାସୀମାନେ ଅଭିଯୋଗ ଆଣିଛନ୍ତି।
ଆମର ପ୍ରତ୍ୟେକ ଦିନ ଗୋରୁ ଗାଡି ଏଠୁ ଚାଲାଣ ହଉଛି। ଆଜି ଭଗବାନଙ୍କର ଦୟାରୁ ଗୋଟେ ଗାଡି ଏଠି ଆମର ପାଲଟିଛି। ଟେଣ୍ଟପଶିରୁ ଆସୁଥିବା ବେଳେ ଗୋରୁ ମୁଣ୍ଡ, ମାଂସ, ହାଡ ଲୋଡ ହେଇଥିଲା ଗାଡି ଭିତରେ। ଆମେ ପ୍ରଶାସନକୁ ଡେଲି କହୁଛୁ, ଅନୁରୋଧ କରୁଛୁ ଯେ ଗୋରୁ ଗାଡି ଧରୁନ ବୋଲି। ଏଠି ଡେଲି 8-10ଟା ପିକଅପ୍, ଏକ୍ସେଲ, ବୋଲେରୋରେ ଚୋର ହେଇକି ସାପୋଟିଆ, ଦେଓଗାଁ, କୁସୁମୀ, ଟେଣ୍ଟପଶିରେ ଡେଲି ପ୍ରତ୍ୟେକ ଗାଡି ଅନଲୋଡ ହଉଛି। ପ୍ରଶାସନ କିଛି କରୁନାହାନ୍ତି। ଆହୁରି ପ୍ରଶାସନ ଉଲ୍ଟା ପେଟ୍ରୋଲିଂ କରିଦଉଛନ୍ତି ସମକା ଲାଗି। ଡେଲି ପ୍ରଶାସନ ପେଟ୍ରୋଲିଂ କରୁଥିଲେ ହେଲେ ବି ଗାଡି ଧରୁନାହାନ୍ତି। ଆଉ ମୋହନ ସାର୍ କହୁଛନ୍ତି କି ନା ହିନ୍ଦୁ ରାଷ୍ଟ୍ର ହବ, ଗୋ ଚାଲାଣ ବନ୍ଦ ହବ, ହେଲେ ଡେଲି ଆଜ ତକ ବନ୍ଦ ହଉନାହିଁ।
କେବେ ବନ୍ଦ ହବ?
ସାର୍କୁ ସେଇଟା ଆମେ ଆପଣଙ୍କର ମାଧ୍ୟମରେ ଜଣାଉଛୁ ଯେ ଯଦି ଆମକୁ ଅନୁରୋଧ କରୁଛୁ ଯେ ଆମ ଗୋ ଚାଲାଣ ବନ୍ଦ ହଉ, ଗୋ ହତ୍ୟା ବନ୍ଦ ହଉ। ଆଉ ପ୍ରଶାସନକୁ ଆମେ କହୁଛୁ ଯେ ଅତି ଶୀଘ୍ର ଗୋରୁ ଗାଡି ଧରୁନ୍, ନାଇଁ ତ ଆମେ ପବ୍ଲିକ ନିଜେ ଧରବୁ। ଯଦି ପ୍ରଶାସନ ଧରି ପାରବେ ନାହିଁ, ପ୍ରଶାସନ କହୁନ୍ ଯେ ଆପଣ ପବ୍ଲିକ ମାନେ ଧରୁନ୍, ଆମେ ଆପଣଙ୍କୁ ସପୋର୍ଟ କରୁଛୁ। ହେଲେ ଆମେ ଡେଲି ପ୍ରତ୍ୟେକ ଦିନ ଗୋରୁ ଗାଡି ଧରିକି ଦେଖେଇବୁ। ଆମ ଗାଡି ଆସିଥିଲା, ଆମେ ପବ୍ଲିକ ବାଲା ବି କେହି ଜାଣନ୍ତିନି। ପୋଲିସ ପ୍ରଶାସନ ପ୍ରଥମ ପହଞ୍ଚିଛି। ଆମେ ଆସିକି ଦେଖିଲୁ ଯେ ଏଠି ଆସିକରି ଗୋରୁ ଗାଡି ମାନେ ମାଂସ, ହାଡ ସବୁ ୱେଷ୍ଟବେଙ୍ଗଲ ଗାଡି ଆସିକି, ୱେଷ୍ଟବେଙ୍ଗଲ ନମ୍ବର ଅଛି, ଲୋଡ ହେଇଥିଲା ଗାଡିରେ। ହେଲା, ଆମେ କହୁଛୁ ଏସପି ସାର୍ କୁ କି ଆଡିସନାଲ ଏସପି ସାର୍ କୁ କହୁଛୁ ଯେ ପ୍ରଶାସନକୁ ଜଣେଇଲା କିଏ? ପ୍ରଥମ ପବ୍ଲିକ ଯାଇନି, ପବ୍ଲିକ ପାଖରେ ଘର ପଛରେ ପବ୍ଲିକ ଯାଇନି, ପ୍ରଶାସନ କେମିତି ଜାଣିଲା? ମାନେ ପ୍ରଶାସନ ଇନଡାଇରେକ୍ଟ ହାତ ଅଛି ସେମିତି ଡାଇରେକ୍ଟ ସେଠି।
ମାନେ କେତେ ବଜେ, କେତେ କୋଉ ଗାଡିରେ?
ଆଜ୍ଞା, ୱେଷ୍ଟବେଙ୍ଗଲ ନମ୍ବର ଅଛି।
ଏଟା କି ଗାଡିଟା?
ଏଟା ଟାଟା ମ୍ୟାକ୍ସିମୋ ନା? ଟାଟା ମ୍ୟାକ୍ସିମୋ ଭ୍ୟାନଟା।
ଭ୍ୟାନଟା।
ଆଜ୍ଞା।
କଣ ତ ଲୋଡ ହେଇଥିଲା?
ଏଠି ଆଜ୍ଞା ଗୋରୁ ମାଂସ ଅଛି, ଗୋ ମାଂସ ଅଛି, ହାଡ ଅଛି, ମୁଣ୍ଡ ଅଛି। ବର୍ତ୍ତମାନ ସାର୍କୁ ଆମେ ଅନୁରୋଧ କରୁଛୁ, ଏ ଗୋରୁ ଗାଡି ଯେତେ ତକ ଆମେ ଧରବେ ନାହିଁ ସାର୍, ଆମେ ଏ ଗାଡିକୁ ବି ଛାଡିବୁ ନାହିଁ ଆଉ ପୋଲିସ ପ୍ରଶାସନକୁ ବି ଛାଡିବୁ ନାହିଁ ଏଠୁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।